ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁଦିନ ଆଡ଼ମିସନ୍ ଥିଲା, ସେମାନଙ୍କର ପେମେଣ୍ଟ ଫେଲ୍ କିଛି ପିଲାଙ୍କର ହେଇଛି। ସେ ପେମେଣ୍ଟ ଫେଲ୍ ଯାହାର ହେଇଛି, ସେ କ'ଣ କରିବ ଏବଂ ଆଡ଼ମିସନ୍ କରିବ କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ବି ପେମେଣ୍ଟ ଫେଲ୍ ହେଇଛି, କାଇଣ୍ଡଲି ସେମାନେ ଯେଉଁଦିନ ବି ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି, ସେମାନେ କଲେଜରେ ଯାଇ ପହଞ୍ଚନ୍ତୁ। କାରଣ ଆପଣମାନେ ଥରେ ୱାନ୍ସ ଯଦି ଆଡ଼ମିସନ୍ ମିସ୍ କରିବେ, ତାହେଲେ ଆପଣମାନେ ଅନର୍ସ ପାଇପାରିବେନି ଏବଂ କଲେଜରେ ମଧ୍ୟ ନାମ ଲେଖାଇ ପାରିବେନି। ତେଣୁ ପେମେଣ୍ଟ ଫେଲ୍ ହେଇଛି, ଆପଣମାନେ ଯେଉଁଦିନ ଆଡ଼ମିସନ୍ ଅଛି ସେଦିନ କଲେଜରେ ପହଞ୍ଚନ୍ତୁ। ପେମେଣ୍ଟ ଫେଲ୍ ହେଇଛି ବୋଲି ତାଙ୍କୁ କୁହନ୍ତୁ, ସେମାନେ କିଛି ଅଲ୍ଟରନେଟିଭ୍ we ଆପଣମାନଙ୍କୁ ଦେଖେଇବେ। ତେଣୁ ଯେହେତୁ ପେମେଣ୍ଟ ଫେଲ୍ ହେଇଛି, ମାନେ 24 ଘଣ୍ଟା ଭିତରେ ଆଉ ପୁଣି ପେମେଣ୍ଟ ନେବନି। କିଛି ପିଲାଙ୍କର ଏମିତିରେ ପେମେଣ୍ଟ ଫେଲ୍ ହେଇଯାଉଛି, ପଇସା ମଧ୍ୟ କଟିଯାଉଛି, କିନ୍ତୁ ପେମେଣ୍ଟ ଫେଲ୍ ଦେଖାଉଛି, ରିସିପ୍ଟ ବାହାରୁନି। କିନ୍ତୁ ଆପଣମାନେ ଯେଉଁଦିନ ବି ଆପଣମାନଙ୍କର ଆଡ଼ମିସନ୍ ଅଛି, କାଇଣ୍ଡଲି କଲେଜରେ ପହଞ୍ଚନ୍ତୁ ସେଦିନ, ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ। ଏବଂ ବହୁତ ସାରା ଛାତ୍ରଛାତ୍ରୀ ଏବେ ମଧ୍ୟ ଜାଣିପାରୁନାହାନ୍ତି ଏ ବର୍ଷ ଆଡ଼ମିସନ୍ ଅନଲାଇନ୍ ନା ଅଫଲାଇନ୍ ହେଉଛି। ଆଡ଼ମିସନ୍ ଫି ଆପଣମାନଙ୍କୁ ଅନଲାଇନ୍ରେ ଡିପୋଜିଟ୍ କରିବାକୁ ପଡ଼ୁଛି, କିନ୍ତୁ ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ କଲେଜକୁ ଯିବାକୁ ପଡ଼ିବ। ଏ ହେଉଛି ଲାଟେଷ୍ଟ ଇନଫର୍ମେସନ୍। ତେଣୁ ଯେଉଁମାନଙ୍କର ବି ପେମେଣ୍ଟ ଫେଲ୍ ହେଇଛି, କାଇଣ୍ଡଲି ସେମାନେ ନିଶ୍ଚିତ ଭାବେ ଯେଉଁଦିନ ଆଡ଼ମିସନ୍ ଡେଟ୍ ଅଛି କଲେଜରେ ପହଞ୍ଚନ୍ତୁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।